ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି, କର୍ମକ୍ଷେତ୍ରରେ ସୁଖ, ସୌଭାଗ୍ୟ, ଆନନ୍ଦ ଏବଂ ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଲାଭବାନ ହେବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ମନ ମଧ୍ୟରେ ଭୟ, ଆଶଙ୍କା ଏବଂ ବିବାଦ ଲାଗି ରହିବ। ସାବଧାନରେ ରହିବେ, ସତର୍କର ସହ ରହିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରିବେ ନାହିଁ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଦୁର୍ଘଟଣାର ଭୟ ରହିଛି, ସାବଧାନ ହିସାବରେ ରହିବେ। ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଅର୍ଥଜନିତ ସମସ୍ୟା ଏବଂ ଦ୍ୱନ୍ଦ୍ୱଜନିତ ସମସ୍ୟା ଆପଣଙ୍କୁ କଷ୍ଟ ପ୍ରଦାନ କରିବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ନୂତନ ମିତ୍ର ଲାଭ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା, ପ୍ରତ୍ୟେକ ଦିଗରୁ ମାନସମ୍ମାନ ଲାଭ, ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବାର ସୁଯୋଗ ପ୍ରଭୁଙ୍କ ଆଶୀର୍ବାଦରୁ ଆପଣଙ୍କୁ ମିଳିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ନିଜ ନିଜର କର୍ମକ୍ଷେତ୍ରରେ ମାନସମ୍ମାନ ବୃଦ୍ଧି ହେବା ସହ ବିଭିନ୍ନ ଦିଗରୁ ଅର୍ଥଲାଭ ଘଟିବ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋ ଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା, ଅନେକ ଦିନର ଆଶା ପରିପୂର୍ଣ୍ଣ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଅପ୍ରୀତି ସୃଷ୍ଟି ହେବ, ବିବାଦ ଜନିତ ଦୁଃଖ କଷ୍ଟ ଆପଣଙ୍କୁ ମିଳିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ। ଅସାମାଜିକ ବ୍ୟକ୍ତି ବିଶେଷମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଅପବାଦ, ଅପନିନ୍ଦା ପ୍ରାପ୍ତ କରିବେ, ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନ ଦୁଃଖପୂର୍ଣ୍ଣ ରହିବ, ଅଯଥା କଳହ କ୍ଲେଶ ମାଡ଼ି ବସିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ବିଶେଷ କରି ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ଅଶାନ୍ତି ଭୋଗ କରିବେ ଏବଂ ମାନସିକ ଦୁଃଖ ପ୍ରାପ୍ତ କରିବାର ଯୋଗ ରହୁଅଛି। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ ଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ କ୍ଷେତ୍ରରେ ସଫଳତା, ଆଶ୍ଚର୍ଯ୍ୟଜନକ ଭାବେ ଅର୍ଥପ୍ରାପ୍ତିର ଯୋଗ ରହୁଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଶତ୍ରୁ ବୃଦ୍ଧି ଘଟିବ, ବିବାଦପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବ। କୌଣସି ନିଜ ଲୋକମାନଙ୍କ ସହ ଆପଣଙ୍କର ସମ୍ପର୍କ ଖରାପ ହେବ। ସହକର୍ମଚାରୀ, ଉପରିସ୍ଥ କର୍ମଚାରୀ ଏବଂ ବ୍ୟବସାୟ କ୍ଷେତ୍ର ଓ କୃଷି କ୍ଷେତ୍ରରେ ହାନି ଫଳ ପ୍ରାପ୍ତର ଯୋଗ ରହୁଛି। ମକର ରାଶି, ଘାତବାର, ତଥାପି ବସ୍ତ୍ରଭୂଷଣ ପ୍ରାପ୍ତିର ଯୋଗ ରହିଛି। ପ୍ରତ୍ୟେକ ଦିଗରୁ ଅର୍ଥଲାଭ ଘଟିବ। ନାନାଦି ପ୍ରକାରର ସୁଖ, ସୌଭାଗ୍ୟ ଏବଂ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ କରିବାର ଯୋଗ ରହିଅଛି। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମତାନ୍ତର ମନାନ୍ତରର ସମୟ ରହିଛି। ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ, କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ ମିତ୍ର ଲାଭ କରିବେ। ପାରିବାରିକ ଜୀବନରେ ସୁଖ ସୌଭାଗ୍ୟ ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରାପ୍ତ କରିବେ। ଗୋ ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। କୌଣସି ଧର୍ମ ଅନୁଷ୍ଠାନରେ ଆଜି ସମୟ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।